ଛୁଆ ଜନ୍ମ ହେଲେ ଗୋଟେ କଥା କହେସି ଆର୍ ପାଠ ପଢ଼ିଗଲେ ଗୋଟେ କଥାରେ ଲେଖାପଢ଼ା କରସି। ତ ଯେନ୍ ହିସାବରେ ଆମେ ମାର୍ ପେଟେ କଥା ଶିଖିଥିମୁ, ସେ ହିସାବରେ ପଢ଼ି ନାଇଁ ପାରବାର୍, ସେଥିର୍ଲାଗି ବହୁତ ଅସୁବିଧା ହେସି ଆମର ଅଞ୍ଚଳ ଲୋକକୁ। ଏକରେ ତ ଆମର ଅଞ୍ଚଳ ଲୋକ ସେଟା, ଦୁଇରେ ତାର୍ମାନେ ଆମର ଅଞ୍ଚଳର ଭାଷା ସଂସ୍କୃତିକେ ଓଡ଼ିଶା ସରକାର ସବୁବେଳେ ଦବେଇ ଦେବାର୍ ଲାଗି ଚେଷ୍ଟା କରୁଛେ, ଯେନ୍ଥିର୍ ଲାଗି କି ଆମର କୋସଲାଞ୍ଚଳ ବାଲେ ଇ ଯାତ୍ରାଟା ବାହାର କରେଇଛନ୍। ଏଇଟା ନରସିଂହନାଥନୁ ବାହାର କରେଇଛନ୍, ସାରା କୋସଲାଞ୍ଚଳ ବୁଲି ବୁଲି ଝାରସୁଗୁଡ଼ା ନିକେ ପହଞ୍ଚିଛି ଆରୁ ସୁନ୍ଦରଗଡ଼କେ ଯାଇକରି ସମଲେଇ ମନ୍ଦିରନୁ ପୂଜା ଅର୍ଚ୍ଚନା କରିକି ସେନୁ ସମର୍ପିତ ହେବ।
ତ ପଦ୍ମଶ୍ରୀ ଆମର ଜିତେନ୍ଦ୍ର ହରିପାଲ ଏ ବିଷୟ ବି କାଣା କହିବାର୍ ଲାଗି ଚାହୁଁଥିଲେ କି ଆସିଥିଲେ ବି ମୁଇଁ ଜାନବାର୍ ଥି ତ କାଣା ଆକ୍ଚୁଆଲି ସପୋର୍ଟ କରୁଛନ୍ ପଶ୍ଚିମ ଓଡ଼ିଶାବାସୀ କି କେନ୍ତା?
ଦେଖୁନ୍, ବହୁତଟେ କଳାକାର ମାନେ ସପୋର୍ଟ କରୁଛନ୍ ଇ ଯାତ୍ରାକେ, ସ୍ୱାଭିମାନ ଯାତ୍ରାକେ। କିଛି କଳାକାର ହୁଏତ ତାଙ୍କର ଅସୁବିଧା ଲାଗି ଆସି ନାଇଁ ପାରିଥିବେ, ଲେକିନ୍ ଆଉ କିଛି କଳାକାର ମାନେ ଯେନ୍ମାନେ ବି ନାଇଁ ଆସି ପାରବାର୍, ସେମାନେ କମ୍ ସେ କମ୍ ମୋବାଇଲ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ।